ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରତ୍ୟେକ ପୂଜା ମଣ୍ଡପ ହୋଇଉଠିଛି ଚଳଚଞ୍ଚଳ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସେପରି ମା କାଳୀଙ୍କ ପୂଜାକୁ ନେଇ କେନ୍ଦୁଝର ଚଳଚଞ୍ଚଳ। ପୂଜାକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ।
ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ସମଗ୍ର ସହର ଚଳଚଞ୍ଚଳ। 55ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ କାରିଗର। ଆଜିଠୁ ମଣ୍ଡପରେ ପୂଜା ପାଇବେ ଲକ୍ଷ୍ମୀନାରାୟଣ ଏବଂ କାଲିଠାରୁ ପୂଜା ପାଇବେ ମା କାଳୀ। ଯାଜପୁର ପୌରପାଳିକା ପକ୍ଷରୁ କୁସୁମା ନିକଟରେ ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା ଏବଂ ମୀନା ବଜାରର ଆୟୋଜନ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଓ ଯାଜପୁର ପୋଲିସ ପକ୍ଷରୁ ପୂଜା କମିଟି ସହିତ ବୈଠକ ସରିଛି। ଶବ୍ଦ ପ୍ରଦୂଷଣ ରୋକିବା, ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ଭିନ୍ନ ଢଙ୍ଗର କରୁଛୁ। 10-12 ବର୍ଷ ହେଲା ଏଠି ମୁଁ କାମ କରୁଛି। ତାପରେ ଯାଜପୁର ଟାଉନରେ ମୋର କ'ଣ କୁହନ୍ତି 4ଟା ମେଢ଼, ଗୋଟେ କିଆନାଳି, ଗୋଟେ ହେଉଛି ହରପାଳ ଛକ, ଗୋଟେ ଅମ୍ବିକାଇ, ଆଉ ଗୋଟେ ହେଉଛି ଆମର ଗୋପାଳୀ ଛକ।
ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର କାଳୀପୂଜା ଏଥରକ 12 ତାରିଖରୁ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହୋଇ ଆପଣ 19 ଆଉ 20 ତାରିଖ ପର୍ଯ୍ୟନ୍ତ ଚାଲିଛି। 19, 20ରେ ଚିତ୍ତାକର୍ଷକ ଭସାଣି କାର୍ଯ୍ୟକ୍ରମ ରହୁଛି, ଯେଉଁମାନେ କି ପ୍ରତ୍ୟହ ଆପଣଙ୍କର ଯାଜପୁର ସହର ମଧ୍ୟ ମେଲୋଡ଼ି, ଯେଉଁଟାକି ଆପଣଙ୍କର ସୁନାମଧନ୍ୟ ବମ୍ବେର ବଲିଉଡ଼ ଗାୟକ ଗାୟିକା ତଥା ରାଜ୍ୟର ପ୍ରତିଷ୍ଠିତ ମେଲୋଡ଼ି ମାନେ ଆସିକି 5-7ଟି ମେଲୋଡ଼ି ଡେଲି ହୁଏ, ଯାହାକୁ ଦେଖିବା ପାଇଁ ଫ୍ରିଲି ଲୋକ ଆସିକି ପହଞ୍ଚନ୍ତି।
ଆଡ଼ମ୍ବର ସହିତ କରିବା ପାଇଁ ପ୍ରଶାସନ ତାର ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ କରିସାରିଛି। ସମନ୍ୱୟ କମିଟିର ବୈଠକ ସରିଛି ଏବଂ ଶାନ୍ତି କମିଟି ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ମେଢ଼ କାଳୀ ପୂଜାରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରଶାସନକୁ ଅଲରେଡ଼ି ଆମର ସେ ପ୍ରତିଶ୍ରୁତି ଦେଇସାରିଛନ୍ତି।
ଏଇଥିରେ ଆମର ମେଜରଲି ଯେଉଁ ନିଷ୍ପତ୍ତି ନିଆହେଇଛି, ସେଟା ଇଏ ଅଛି କି ଡିଜେ ବିଲକୁଲ ବି ପରମିସନ୍ ଆମେ କରିବୁ ନାହିଁ। 65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି, ତ ସେଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। And it has been jointly decided that କୌଣସି ଯଦି ମେଢ଼ କମିଟି ଯଦି ତାର ଭାଇଲେସନ୍ କରୁଛି, ତ ତାର 5 ଇୟର୍ସ ପର୍ଯ୍ୟନ୍ତ ତାକୁ ବ୍ଲାକଲିଷ୍ଟ କରାହେବ।
କେନ୍ଦୁଝରରେ ପୂଜାକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ। ମୂର୍ତ୍ତି କାରିଗର ଜୋରସୋରରେ ମୂର୍ତ୍ତି କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି। ଆଗେଇ ଚାଲିଛି ତୋରଣ କାମ। ଏଠାରେ କାଳୀପୂଜା ସାଙ୍ଗକୁ ମୀନା ବଜାର ଆୟୋଜିତ ହେବ। କେନ୍ଦୁଝରରେ କାଳୀପୂଜା କହିଲେ ନେତ୍ରା କାଳୀ, କାଳୀ ତୀର୍ଥ, ଶ୍ମଶାନ କାଳୀ, ମାଇନିଂ କାଳୀପୂଜା ଆୟୋଜନ ହେଉଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ମୁତୟନ ରହିବା ସହିତ ପଡ଼ିଆ ସାରା ସିସି କ୍ୟାମେରା ଲାଗିବ। ଭିଡ଼କୁ ଦୃଷ୍ଟିରେ ରଖି ମହିଳା ଏବଂ ଛୋଟ ପିଲାଙ୍କ ପାଇଁ ସୁବ୍ୟବସ୍ଥା ହୋଇଛି। ପ୍ରତିଦିନ ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା କାଳୀପୂଜା କମିଟିର ସଭାପତି କହିଛନ୍ତି।
ଏଠି ମୁଖ୍ୟ କାରିଗର ପଦ୍ମଶ୍ରୀ ମାଗୁନୀ ଚରଣ କୁଅଁର। ଆମେ ବିଗତ 10-15 ଦିନ ହେବ କାମ ଆରମ୍ଭ କଲୁଣି। ଠିକ୍ ଟାଇମ୍ରେ ଠାକୁରାଣୀଙ୍କ କାମ ସରିଯିବ। ଆଉ ତ ରହିଲା 2 ଦିନ। କାଲି ଗତକାଲିଠୁ ଖଡ଼ି ଲଗା କାମ ଆରମ୍ଭ ହେବ। ରଙ୍ଗ କାର୍ଯ୍ୟକ୍ରମ ଠିକ୍ କାମରେ ସରିଯିବ। ଯାହା ହଉ, ଖୁସି ଅନୁଭବ ହୁଏ, କାହିଁକିନା ଯାହାହେଲେ ସେ ଗୋଟେ ପଦ୍ମଶ୍ରୀ ପ୍ରାପ୍ତ କାରିଗର, ଯେଉଁଠି ରାଷ୍ଟ୍ରପତି ପୁରସ୍କାର ବି ପୂର୍ବରୁ ପାଇଥିଲେ। ଆଉ ତାଙ୍କ ସହ କାମ କଲେ ଆମେ ତାଙ୍କ ଛାତ୍ର ହିସାବରେ କାମ କରି ଆସୁଛୁ, ଆଗକୁ ବି କରି ଆସିବୁ।
ଏଠି ମାଙ୍କ ଡେକୋରେସନ୍ କାମ ଲିଏ ଆସିଯାଇଛି ଏଠି। ଆଉ ଆମର ଆସିଯାଇଛି, ମୋର 14 ଦିନ କାମ ହେଇଛି, ଆଉ 3 ଦିନ ଲାଗବ। କରିଛି 12ଟା ପର୍ଯ୍ୟନ୍ତ କାମ କରୁଛେ। ଆମର ଏଠି ଅଛି 16 ଜଣ ଅଛି ଟୋଟାଲ, ଗେଟ୍ ଫେଟ୍ ଟୋଟାଲ ହେଇକି।
13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ସରି, 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହେଉଛି ନାଚ ଗୀତର ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ ଆମର କେଉଁଝରରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ ଆମର ଆସୁଛନ୍ତି ବାଦ୍ୟ, ଯିଏକି ଭସାଣି 23 ତାରିଖ ଦିନ ଭସାଣିରେ ସେମାନେ ସାମିଲ ହେବେ। ସେମାନେ ଟୋଟାଲ 50 ଜଣ ଆସୁଛନ୍ତି, 25 ଜଣ ଲେଡ଼ିଜ୍ ଏବଂ 25 ଜଣ ଜେଣ୍ଟସ୍। ସେମାନେ ଆସିକି ସାମିଲ ହେଉଛନ୍ତି 23 ତାରିଖ ଦିନ ଆମ ଭସାଣିରେ।
ସ୍ୱତନ୍ତ୍ରତା ରହିଛି, ତୋରଣ ଉପରେ ରହୁଛି ଆଲୋକ ସଜ୍ଜା। ଆଉ ଦୀର୍ଘ 12 ଦିନ ଧରି ମା ପୂଜା ପାଇବେ। 10 ଦିନ ପ୍ରସାଦ ସେବନ ରହିବ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, ଭଜନ କାର୍ଯ୍ୟକ୍ରମ, ଏସବୁ କଲଚରାଲ ପ୍ରୋଗ୍ରାମ ରହୁଛି। ଆଉ ହଁ, ନିହାତି ଆମେ ଦେଢ଼ ମାସ ହେଲାଣି ବେଙ୍ଗଲରୁ କାରିଗର ଆଣିକି ଆମର ଗେଟ୍ କାମରେ ଲାଗିଛନ୍ତି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହିତ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।